ହାଏ, ଗୁଡ୍ ଇଭିନିଂ। ତ ଏବେ ପାଖାପାଖି 4:30 ହେଇଗଲାଣି ଆଉ କାମ ଫାମ ସବୁ ସରିଛି। ଏବେ ଟିକେ ବୁଲାବୁଲି କରିବାକୁ ଆଇଛୁ ଆଉ ବୋଉଙ୍କର ମୋର ଟିକେ ବୁଲାବୁଲି କରିବାକୁ ଆସିଛୁ। ଆପଣଙ୍କୁ ଦେଖେଇଥିଲି ସେଦିନ ଯେଉଁ ଭୁଇଁ ବରକୋଳି ଗଛ ହେଇଥିଲା, କଞ୍ଚା କୋଳି ହେଇଥିଲା। ଆଜି ସେଠି ଏଇଠି ପାଚିଛି କି ନାହିଁ ଦେଖିବି ଆଉ ସେଠି ଦୁଇଟା ଖାଇବି। ଆମ ସାଙ୍ଗରେ ଆମର ଦୁଇ ଜଣ ଯାକ ଆଇଛନ୍ତି, ସେଠି ବୁଲୁଛନ୍ତି, ରାନୀ ଆଉ ମିଲୁ। ବରକୋଳି କେମିତି ପାଚିଛି କି ନାହିଁ ଦେଖେଇବି। ତାପରେ ଆମର ଦେଖନ୍ତୁ ପଛରେ ଯେଉଁ ପୋଡ଼ା ହେଇଛି ଆଖୁ ଗଛ, ପୋଡ଼ା ସରିଲା ପରେ ପୁଣି ଥରେ ପୋଡ଼ା ହେଇଛି, ପୋଡ଼ା ହେଇଛି, ନୂଆ ଗଛ ଉଠିବ ବୋଲି। ଟିକେ ଟିକେ ଗଛ ବି ଏଇଠି ହେଲାଣି ବୋଧେ। ଓ, ସେ ଯେତିକି ଯେତିକି ମୋଟା ମୋଟି ହେଇଥିଲା ସବୁ ସେତିକି ମୋଟା ହବ ଆଖୁ ଆଉ ଥରେ। ସେଇ ଯେଉଁ ମୋଟା ସେତିକି ହବ, ଯେଉଁଟା ଫାଷ୍ଟ ହେଇଥିଲା ଯେମିତି, ପୁଣି ଥରେ ହବ। ଆଉ ସବୁ ପଟ ପୋଡ଼ା ହେଇଯାଇଛି, ପୁଣି ନୂଆ ନୂଆ ଗଛ ବାହାରିଛି, ପୁଣି ଆଖୁ ଆମର ହବ। ଆମେ ଯାଉଛୁ ଟିକେ, ଚାଲନ୍ତୁ ଦେଖିବା ଆମ କୋଳି ଗଛରେ କୋଳି ପାଚିଛି କି ନାହିଁ। ଚାଲ ଦେଖନ୍ତୁ ଆମ କୋଳି ଗଛରେ କେତେ କୋଳି ହେଇଛି, ପାଚିଛି କି ନାହିଁ ଆଇଛି ଦେଖିବାକୁ। ଦେଖନ୍ତୁ କେତେ କୋଳି ହେଇଛି। ହଁ, ଟିକେ ଟିକେ ପାଚିଲାଣି। ବୋଉ ବି ସେପଟେ କୋଳି ତୋଳୁଛନ୍ତି। କ'ଣ କରୁଛନ୍ତି?
ଇଏ କହୁଛି ବର୍ଷା ହେଲେ ଛତା ତଳେ, ଖରା ହେଲେ କ'ଣ ଫ୍ୟାନ୍ ତଳେ, ଶୀତ ହେଲେ କମ୍ବଳ ତଳେ, ଖାଲି ତଳେ ତଳେ ତ ଆମ ଜୀବନ ପଳେଇବ।
ଆଉ ବରଗଛ, ବରକୋଳି ଗଛ ତଳେ କୋଳି।
ଆଉ ଶୀତ ହେଇଛି ମୁଁ ବରକୋଳି ଗଛ ମୂଳେ।
ବରଗଛ କୋଳି ଗଛ ମୂଳେ।
ବରଗଛ, ବରକୋଳି ଗଛ ମୂଳେ। ଆହା।
ସେ କଣ୍ଟାଟା ପୁରା ଏପଟୁଆ, ସେ ସେପଟୁଆ ଟାଣି ଧରୁଛି ପୁରା ଏମିତିଆ ତା କଣ୍ଟା ତା ଆଡ଼ୁଆ। ଆମେ କୋଳି ଆଣିଲା ବେଳକୁ ସେ ସିଆଡ଼ୁଆ ଟାଣି ଦଉଛି।
ଭୂଷା ଖାଇଗଲାନି।
ଦେଖ, ଆମ ମିଲୁ ରାନୀ ଖେଳୁଛନ୍ତି, ପୁଅ ମା, ମା ପୁଅ ଖେଳୁଛନ୍ତି। ଆଉ ଗୋଟେ ଆଡ଼େ ଆସିଗଲା।
ଆଉ ଗୋଟେ କୁଆଡ଼େ?
ଆଡ଼େ ଆସିଗଲା।
ଇଲୋ ମୋ ଗୁଲା କୁଣ୍ଡି ଗେଲ କାଟି।
କେତେ କୋଳି ହେଇଛି, କିନ୍ତୁ ଆଣି ହଉନି। ହାତ ପୁରା ଫୁଟି ଯାଉଛି, ହାତ ଫୁଟି ଯାଉଛି। ଯୋଉଠି ଚଢ଼ିଲା ବେଳକୁ ଲୁଗା ଟାଣି ନେଇଯାଉଛି। ଆସିଗଲେ ଗେହ୍ଲା ହେବାକୁ। ବାବା, ଜଣେ ଗେହ୍ଲା ହେଲା ମାନେ ସମେତେ ଗେହ୍ଲା ହେବାକୁ ଦୌଡ଼ି ଆସିବେ। ରାଜୁଲା ବେଶୀ ଗେହ୍ଲା ହଉଛି, କିନ୍ତୁ ଭୁଲି ଯାଉଛି, କିନ୍ତୁ ଭୁଲି ଯାଉଛି ତା
ସ୍ତ୍ରୀ ଭଳିଆ ଜିନିଷ ତା ପାଖକୁ।
ତା ହିରୋଇନ କି ଛାଡ଼ିକି ରହିପାରୁନି।
କଣ୍ଟା ଫୁଟିଲା।
ମିଲୁ କିନ୍ତୁ ବାଡ଼େଇ ପିଟି ତାଙ୍କୁ କାହିଁ ଗେଲ କରୁଛ, ମୋତେ ଟିକେ ସବୁବେଳେ ଗେଲ କର। ଜବରଦସ୍ତି ଆସିକି ଗେଲ ହବ। ପୁରା ଟାଣି ନେଇଯାଉଛି ସେପଟକୁ, ଟାଣିକିନା ହାତ ବାହାରି କଲା ବେଳକୁ ଠିକ୍ ଟାଣି ନେଇଯାଉଛି ଆଙ୍ଗୁଠି। ଓହୋ, ହେଇଛି। ଏଇପଟେ ହେଇଛି କୋଳିବା। କାଲି କୋଉଠି ଶୋଇଲା କହିଲେ? ଆଙ୍କ ରୁମ୍ରେ ଯାଇକି। ସେ ଆଇଲା ବେଳକୁ ମୁଁ କବାଟ ଦେଇଦେଇଛି, ସେ ତାର ସେଇଠି ଯାଇକି ନା ଦୁଆର ମୁହଁରେ ଶୋଇଛି। ଇଏ ଆସିକି କହୁଛନ୍ତି, "ରାନୀ ଉଠୁ, ରାନୀ ଉଠୁ।" ମୁଁ କହିଲି, କ'ଣ ବା? ମୁଁ କବାଟ ଦେଇ
ଖୋଲା ଖୋଲା ରାତିରେ ଏଇ ସକାଳୁ।
ଇଏ ବା ଖୋଲା ରଖିକି ଯାଇଥିଲେ। ରାନୀ ବା ବାହାରକୁ ଗଲାନି, ସେମିତି ଶୋଇଲା ସେଇଠି। ଯେଉଁ ବାଣ ଫୁଟେଇଲେ ସେ ଡରିକି ଘର ଭିତରେ ଆସି ଶୋଇଲା। ହଉ, ଆମେ କୋଳି ଖାଇସାରି ଆପଣଙ୍କୁ ଫୋନ୍ କରୁଛୁ। ଇଏ ଅସ୍ତ ହେବାକୁ ବସିଲେଣି। ଆମର ସେଠି ଖେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ ପଡ଼ିଆରେ ଚାଲିଛି। ପିଲା ସବୁ ସେଠି ସେପଟେ ଖେଳୁଛନ୍ତି, ପଡ଼ିଆ ସେପଟରେ। ଏପଟେ ଦେଖାଯାଉନି ଗଛ। ଏଇଠି ସବୁ ଖେଳୁଛନ୍ତି। ମୁଁ ଗେଟ୍ ବନ୍ଦ କରିବାକୁ ଆସିଛି, ଦେଖିବି ସେପଟେ। ଦେଖନ୍ତୁ, ଖେଳ ଚାଲିଛି, ପିଲା ସବୁ ସେଇଠି ଖେଳୁଛନ୍ତି, ଟୁର୍ଣ୍ଣାମେଣ୍ଟ ଚାଲିଛି, କମେଣ୍ଟ୍ରି ବି ଚାଲିଛି। ଆଉ ଅଳ୍ପ ସମୟ ବୋଧେ ଖେଳ ଅଛି। ଆମ ଗେଟ୍ ଦେଇ ଦେଇ ପଳେଇବୁ। ଆମର ଏପଟେ ବି ସବୁ ଆଖୁ ପୋଡ଼ା ହେଇଯାଇଛି। ଆପଣ ଜୁଆର ନାହିଁ ସିଆଡ଼େ ଖଟିବେ। ସିଏ ଆକ୍ଚୁଆଲି ଅଲଗା। ମୁଁ ବି ଦେଖିଲି କଣ୍ଟା ଅଛି, ଆପଣ ତ ଦେଖାଉନାହାନ୍ତି, ମୁଁ କ'ଣ କରିବି?
କେଡ଼େ ବଟା ଦେଖିଲି, କେଡ଼େ ବଟା, ତାକୁ କେମିତି ଟାଣି ଆଇଲେ ହବ।
ସେ କ'ଣ ଭିତରକୁ ଯାଇଛି, ଟାଣି ହବ ନା?
ହଁ, ଆସିବ, ଆସ୍ତେ ଆସ୍ତେ ମୁଁ
ଆମ କୋଳି ଖିଆ, ବୁଲାବୁଲି, ଭିଡ଼ିଓ ସବୁ ସରିଗଲା। ଆମେ ଘରକୁ ଯାଉଛୁ। ଘରେ ଯାଇକିନା ପକୁଡ଼ି ଛାଣିବୁ। ପକୁଡ଼ି ଛାଣିବୁ, ତାପରେ ଖାଇବୁ। ଆଜି ଆଉ କେହି କାହାକୁ ଦବାନି, ଆଜି ଦୁଇ ଜଣ ଖାଇବା, ଘରେ କେହି ନାହାନ୍ତି, ଏକା ଏକା ଖାଇବା ଆମର। ଆଜି ତ କେହି ନାହାନ୍ତି ଆଉ।
ଆମେ 2 ଜଣ ଆଉ ମିଲୁ ଖାଇବ, ରାଜୁଲା ଖାଇବ, ରାନୀ ଖାଇବ।
ଆଉ କେମିତି ଜାଣିବ 5 ଜଣ ଯଦି କହିବ?
ମୁଁ ଟିକେ ଦେଖାଉଛନ୍ତି ବୁଢ଼ୀ ଭଳିଆ ଦେଖିଲେ।
ବୁଢ଼ୀ ଭଲ ବୁଢ଼ୀ ଦେଖାଯାଉ କହିଲେ।
ଆମର ରେଡ଼ି ହେଇଗଲା। କୋବି, ପିଆଜ, ଲଙ୍କା ଫଙ୍କା କାଟିକି ପକା ହେଇଛି, ଆଳୁ ବି ପଡ଼ିଛି, ଆଉ ଖାଲି ଭୃସଙ୍ଗ ପତ୍ରଟା ପଡ଼ିବ। ବେସନ ବି ତଳେ ପଡ଼ିଯାଇଛି, ଖାଲି ଭୃସଙ୍ଗ ପତ୍ର ଦୁଇଟା ପଡ଼ିବ ଆଉ ଲୁଣ ପଡ଼ିବ। ଆଉ ଲୁଣ, ହଳଦୀ ଆଉ ଭୃସଙ୍ଗ ପତ୍ର ପଡ଼ିଗଲା। ଏବେ ଆକୁ ଆମେ ପାଣି ଦେଇକି ଗୋଳେଇ ଦେବା, ତାପରେ ଛାଣିବା। ଆଉ ପକୁଡ଼ି। ପକୁଡ଼ି ରେଡ଼ି ହେଇଗଲା, ଏବେ ବୋଉଙ୍କୁ ଦେବା, ଖାଇବେ। ଚୁଲି କେମିତି ହେଇଛି କହିଲେ ଖାଇକିନା।
ଖାଇ ନାହିଁ କହିଲେ।
ଏ ଗରମ ଅଛି କଣ?
ମୁଁ ଯୋଉ ବେଶ ହେଇଛି ଦେଖା।
ବଢ଼ିଆ ବେଶ।
ଆଉ ଶୀତକୁ ପକୁଡ଼ି ମାରି ନେଇଛି, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି, ମୁଡ଼ି ମୁଡ଼ି ଲାଗୁଛି।
ପୁରା ପରିବା ପକୁଡ଼ି ଆମର ହେଇଯାଇଛି।
ପରିବା ପକୁଡ଼ି ମ।
ଆଳୁ, କୋବି।
ବଢ଼ିଆ ହେଇଛି, ମୁଡ଼ି ମୁଡ଼ି ଲାଗୁଛି ଆଉ।
ଟେଷ୍ଟ।
ଟେଷ୍ଟ ବଢ଼ିଆ ଲାଗୁଛି। କୋଉଠି ଅଛୁ? କାମରେ ହେଇଛି, କେତେବେଳେ ଆସିବୁ? ଏକୁଟିଆ ଗୋଟେ ଡର ମାଡୁଛି, କେହି ନାହାନ୍ତି।
ଆଇଲା ବେଳକୁ ଆମେ ଭୂତ ନେଇଯାଇଥିବ।
ମତେ ଡର ମାଡୁଛି, ମୁଁ ଅଛି।
ପକୁଡ଼ି ଛଣାଛଣି ସରିଲା, ପକୁଡ଼ି ସସ୍। ମୁଁ ଯାଉଛି ଏବେ ଟିକେ ଖାଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।
ବସିଥିଲା। ମୁଁ ତ ଡୋନେଟ୍ କରିଦିଏ ନହେଲେ।